ତମେ ଶ୍ରୀକୃଷ୍ଣ ଚରଣକୁ, ତମେ ଶ୍ରୀକୃଷ୍ଣର ଶରଣକୁ ଆସି ଯାଇଛ, ତମେ ଆଉ ଭୟଭୀତ କର ନାହିଁ। ଶର ବିନ୍ଧିଛ ବି ମୋ ମାଧ୍ୟମରେ ହିଁ, ମୋର ନିର୍ଦ୍ଦେଶରେ ହିଁ। ତମେ ଯାଅ ହସ୍ତିନାକୁ, ଅର୍ଜୁନଙ୍କ ପାଖକୁ, ଅର୍ଜୁନକୁ ଜଣକୁ ହିଁ ସୂଚନା ଦବ। ଶର ବିଦ୍ଧ ହେଇଛି ବୋଲି କହିବ ନାହିଁ, କେବଳ ଅର୍ଜୁନଙ୍କୁ ଡାକିକି ଆଣିବ କହିଲେ। ଜାରା ଶବର ଦୌଡ଼ିବା ଆରମ୍ଭ କଲେ। ପ୍ରଭୁଙ୍କ ଆଦେଶେ ଅର୍ଜୁନଙ୍କ ପାଶେ ବାଧ୍ୟରେ ଚଳିଲା ଜାରା। ବିକଳିତ ପ୍ରାଣ ଚଳୁନି ଚରଣ, ଶୁଭୁନି ବଚନ ପରା। ଘଟିଲା କଥାକୁ ବାଉନି ବାଉନି, ଘଟିଲା କଥାକୁ ବାଉନି ବାଉନି, ଆଖିରୁ ଲତକ ଭରା। ଅଫେରା ସମୟ ଧାରା, ଅଫେରା ସମୟ ଧାରା, ଅଫେରା ସମୟ ଧାରା, ଅଫେରା ସମୟ ଧାରା। ଭଗବାନଙ୍କ ନିର୍ଦ୍ଦେଶରେ ଜାରା ଶବର ଅର୍ଜୁନଙ୍କୁ ଯାଇକି ସୂଚନା ଦେଇଛନ୍ତି। ଅର୍ଜୁନଙ୍କୁ ସାଥିରେ ନେଇକି ଆସିଲେ। ଯେତେବେଳେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିଲେ ତ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ, ମୂର୍ଚ୍ଛିତ ହେଇଗଲେ, ହାହାକାର ହେଇଗଲେ। ଏମିତି ଅଧମ କର୍ମ କିଏ ସେ କଲା, ମୋ ସଖାକୁ କିଏ ଶରବିଦ୍ଧ କଲା କହିକି ଅର୍ଜୁନ ମଧ୍ୟ କାନ୍ଦିବାକୁ ଲାଗିଲେ। ଭଗବାନ କହିଲେ, ଅର୍ଜୁନ ମିତ୍ର, ମୋ ସଖା, ତମେ କ୍ରନ୍ଦନ କର ନାହିଁ। ଏଇସବୁ ବିଧିର ବିଧାନ। ଯାରା ଶବରଙ୍କର ଶର ହିଁ ମତେ ବୈକୁଣ୍ଠ ଯିବା ପାଇଁ ମାଧ୍ୟମ କରିଛନ୍ତି, ତମେ କ୍ରନ୍ଦନ କର ନାହିଁ କହିଲେ। ଆଉ ତମେ ଗୋଟେ କାମ କର, ଯେତେବେଳେ ମୋ ଶରୀରଟା ଚାଲିଯିବ, ଆତ୍ମା ଚାଲିଯିବ, ଏଇ ଶରୀର ଏଇ ଜାଗା ରହିଯିବ, ତମେ ଦୁଇ ଜଣ ଏଇ ଶରୀରକୁ ନେଇକି ପୋଡ଼ିଦବ। ଆଉ ଦ୍ୱାରିକାରେ ଯେତିକି ରହିଛନ୍ତି ମୋ ଯୁବତୀ ମାନେ, ମୋ ଭକ୍ତମାନେ, ମୋ ମାତା ପିତା ମାନେ, ସମସ୍ତଙ୍କୁ ସୂଚନା ଦିଅ ଆଉ ବୃନ୍ଦାବନ ଧାମକୁ ନେଇଯାଅ। ମୋ ଧର୍ମ ପତ୍ନୀ ମାନଙ୍କୁ ରାଧାରାଣୀର ସେବା କରିକି ସେମାନଙ୍କର ଜୀବନ ଧନ୍ୟ ହେଇଯିବ କହିଲେ। ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ କହିଲେ ଅର୍ଜୁନଙ୍କୁ, ଅର୍ଜୁନ, ଶେଷ ସମୟରେ ଆଲିଙ୍ଗନ କରିବନି, ମିଶିବନି? ଅର୍ଜୁନ ମନା କଲେ, ନା ପ୍ରଭୁ, ମୋ ଭାଇ ମନା କରିଛନ୍ତି, ଆପଣଙ୍କୁ ସ୍ପର୍ଶ କରିବା ପାଇଁ ମଧ୍ୟ ମନା କରିଛନ୍ତି। ବଡ ଭାଇଙ୍କର ନିର୍ଦ୍ଦେଶ, ଆଉ ଆପଣ କହୁଛନ୍ତି ଆଲିଙ୍ଗନ, ମୋ ଧର୍ମ ସଙ୍କଟରେ ପଡ଼ିଯାଇଛି କହିଲେ। ଭଗବାନ କହିଲେ, ଶରୀର ଯଦି ସ୍ପର୍ଶ କରିପାରୁନ, ତମର ଧନୁକୁ ହିଁ ସ୍ପର୍ଶ କରିଦିଅନ୍ତୁ କହିଲେ। ଅର୍ଜୁନ କଣ କଲେ? ଧନୁକୁ ଭଗବାନଙ୍କର ପାଦରେ ସ୍ପର୍ଶ କରିଦେଲେ। ପାଦ ଯେତେବେଳେ ସ୍ପର୍ଶ ହେଇଗଲା, ଭଗବାନ ଶ୍ରୀକୃଷ୍ଣ କଣ କଲେ? ଅର୍ଜୁନଙ୍କୁ ଛୁଇଁ ନେଇଗଲେ ପ୍ରଭୁ, ଦେଇଥିଲେ ଯେଉଁ କଳା, ଇଚ୍ଛାମୟ ନିଜ ଶ୍ରୀଅଙ୍ଗ ତେଜିଲେ, ଇଚ୍ଛାମୟ ନିଜ ଶ୍ରୀଅଙ୍ଗ ତେଜିଲେ, ସରିଲା ଦ୍ୱାପର ଲୀଳା। ଅଫେରା ସମୟ ଧାରା, ଅଫେରା ସମୟ ଧାରା, ଅଫେରା।
ବିହାରୀ ଲାଲ କି